ଗୁଡ୍ ମର୍ଣ୍ଣିଂ, ନମସ୍କାର, welcome to my new vlog। ତ ସକାଳୁ ସକାଳୁ ନା ବାପା ଫୁଲ ତୋଳୁଥିଲେ ସେଇଠୁ, ଆଉ ମୁଁ ଗୋଟେ ସର୍ଟ ନେଇଯାଇଛି। ଓକେ, ତ ସକାଳୁ ସକାଳୁ ନା ଥଣ୍ଡା ପଡ଼ୁଛି। ଆଜି ତ ହେଇଗଲାଣି ଅଷ୍ଟମୀ, କାଲି ସପ୍ତମୀ ଥିଲା, ଆଜି ଅଷ୍ଟମୀ ହଁ ବୋଧେ। ତ ଥଣ୍ଡା ଟିକେ ଟିକେ ପଡ଼ିଲାଣି। ତ ମୁଁ ପଳେଇ ଆସିଛି ଆମ ବାରିକୁ। ବାରି କହିଲେ ବାରିଆଡ଼େ ହିଁ ମୋର ସବୁ କାମ ଥାଏ ସକାଳୁ। ଯାହା ଯାହା ମୋର ସକାଳର କାମ ସବୁ ବାରିଆଡ଼େ ହିଁ ଥାଏ। ତ ସେଥିପାଇଁ ସକାଳୁ ମୁଁ ବାରିଆଡ଼କୁ ପଳେଇ ଆସିଛି। ତ ଥଣ୍ଡା ପ୍ରବଳ ଲାଗୁଛି, ମାନେ ପ୍ରବଳ ଲାଗୁନି ଥଣ୍ଡା, ମାନେ ଅଳ୍ପ ଅଳ୍ପ ଜଣା ପଡ଼ି ଆସିଲାଣି ଥଣ୍ଡା। ରୁମ୍ରେ ତ ଏତେ ଜଣାପଡ଼ୁନି, ବଟ୍ ସକାଳ ହେଲେ ବାହାରେ ନା ବହୁତ ଥଣ୍ଡା ଲାଗୁଛି। ଓକେ, ତ ଚାଲନ୍ତୁ, ଆଜି ଆମ ସକାଳୁ ସକାଳୁ ମୁଁ ଆପଣମାନଙ୍କୁ ଦେଖିଦେବି ବାଡ଼ିରେ କ'ଣ କ'ଣ ଲାଗିଛି। ତାପରେ ମୁଁ ମୋର ଯାହା କାମ ଅଛି ସବୁ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମ ବାଡ଼ି। ତ ଫାର୍ଷ୍ଟ ଫୁଲ୍ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆଖୁ ଗଛ, ଅଳ୍ପ ଲଗା ହେଇଛି। ତ ଦେଖନ୍ତୁ କେତେ ବଡ଼। ଏଇଟା ହେଉଛି ଆମ ଆଖୁ ଗଛ। ଆଉ ତା ସହିତ ଏଇଠି ଆମର ନା ବାଇଗଣ ଗଛ ଲଗା ହେଇଛି। ଦେଖନ୍ତୁ, ଏ ହେଉଛି ଆମ ବାଇଗଣ ଗଛ। ବାଇଗଣ ଗଛଟି ନାଳି ନା ବାପା ଦୁଇଟା ଲାଇନ୍ କରିଦେଇଛନ୍ତି, ଆଉ କରିନାହାନ୍ତି। ଏଇଟା ବୋଧେ ଆଜି କରିଦେବି ନା କ'ଣ। ଆଉ ଏ ଦେଖନ୍ତୁ, ଏଇଟା ହେଉଛି ଆମ ବାଇଗଣ ଗଛ। ତା ସହିତ ଏଇଟା ନା ଗୋଟେ ଭେଣ୍ଡି ଗଛ ଅଛି। ଆଉ ଏପଟେ ନା ଭେଣ୍ଡି ଗଛ ଥିଲା, ଏଗୁଡ଼ା ସବୁ ପୋକ ଖାଇଗଲାଣି, ସବୁ ନଷ୍ଟ ହେଇଗଲାଣି। ତ ଏଇଟା ଗୋଟେ ହିଁ ଅଛି ଭେଣ୍ଡି ଗଛ, ଯାହାକି ତା ଦେହରେ ଭେଣ୍ଡି ବି ଅଛି। ଓକେ, ଆଉ ଏଇଠି ନା ମୂଳା ଗଛ ଅଛି, ଦେଖିପାରୁଥିବେ ଆପଣମାନେ। ଏଇଟା ମୂଳା ଗଛ ଅଳ୍ପ କିଛିଟା ବଞ୍ଚେଇକି ରଖାହେଇଛି, କାହିଁକି ନା ଆଗକୁ ମାର୍ଗଶିର ମାସ ଆସୁଛି, ତ ସେଥିରେ ଦରକାର ପଡ଼ିବ ନା ମୂଳା ଠାକୁରଙ୍କ ପାଇଁ। ତ ସେଥିପାଇଁ ମୂଳା ରଖାହେଇଛି। ଏଇଠି ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ଆମର ଧଣିଆ ଲଗା ହେଇଛି, ପର୍ଯ୍ୟନ୍ତ ହେଇନାହିଁ। ତା ଉପରେ ନଡ଼ା ବିଛେଇ ଦିଆହେଇଛି। ଏଠି ଏତକ ଜାଗାରେ ଆମର ଧନିଆ ଲଗା ହେଇଛି। ଆଉ ୟା ସାଇଡ଼୍ରେ ନା ଫୁଲ ଗଛ ବହୁ ଲଗେଇ ଦେଇଛନ୍ତି। ଏଇଟା ତ ଆମର ମଲ୍ଲି ଗଛ, ଆପଣମାନେ ସବୁବେଳେ ଜାଣନ୍ତି, ଏଇଟା ସବୁବେଳେ ଏଇଟା ରୁହେ ଆମର ମଲ୍ଲି ଗଛ। ଏଇଟା ହେଉଛି ମଲ୍ଲି ଗଛ। ଆଉ ଏଇଠି ଦେଖନ୍ତୁ ନା, ଏଇଟା ହେଉଛି ଆମର ଟମାଟୋ ଗଛ। ଟମାଟୋ ଗଛରେ ବାପା ରଞ୍ଜା ଦେଇ ଦେଇଛନ୍ତି ଅଲରେଡ଼ି, କାହିଁକିନା ଗଛ ଟିକେ ବଡ଼ ହେଇଗଲାଣି, ତ ସେଥିପାଇଁ ରଞ୍ଜା ଦେଇ ସାରିଲେଣି ବାପା। ତ ଏଇଟା ହେଉଛି ଆମର ଟମାଟୋ ଗଛ ଟୋଟାଲ୍ ଏରିଆ। ଏଇଟା ଦେଖନ୍ତୁ ଟମାଟୋ ଗଛ। ଆମର ଟମାଟୋ ନା ବହୁତ ଲଗାଯାଏ, କାହିଁକିନା ଟମାଟୋ ଏଥିରେ ଏଇଠି ହିଁ ଲଗାଯାଏ। ଆଉ ଟମାଟୋ ବହୁତ ହୁଏ, ମାନେ ଏତେ ଟମାଟୋ ହୁଏ ନା, ଏ ତଳେ ମୂଷାମାନେ ପୁରା ଘର କରିକି ରହିଯାଆନ୍ତି, ମୂଷାମାନେ ବି ଅଧା ନଷ୍ଟ କରିଦିଅନ୍ତି। ମାନେ ଏତେ ଟମାଟୋ ହୁଏ, ଆମେ ଖାଇବୁ କେତେ? ଅବିକା କ'ଣ କି ଶୀତ ଦିନ ପଳେଇ ଆସିଲା, ଘରେ ଘରେ ସମସ୍ତଙ୍କ ଘରେ ପରିବା, ତ ମାର୍କେଟରେ ଟମାଟୋ ରେଟ୍ ବି କମ୍ ପଡ଼ିଯାଏ। ତ ଘରେ ଘରେ ଯେଉଁ ଟମାଟୋ, ତ ସେଥିପାଇଁ ଟମାଟୋ ଆମେ ଖାଇ ଖାଇ, ଆମେ ଖାଇ ଖାଇ ମୂଷା ବି ଖାଇଦିଅନ୍ତି ଏତିକ ଜାଗାରେ ଟମାଟୋ। ଆଉ ଏଇଠି ଆମର ଛୋଟ କଲରା ଗଛ ଗୋଟେ ହେଇଛି। ଏଇଠି ନା ବହୁତ ବଡ଼ କଲରା ଗଛ ହେଇଥିଲା, କିନ୍ତୁ ଏବେ ଛୋଟ କଲରା ଗଛ ହେଇଛି। ଏଇଥିରେ ବି ବାପା ରଞ୍ଜା ଦେଇ ଦେଇଛନ୍ତି। ସବୁଠୁ ମେନ୍ ଜିନିଷ ମୁଁ ଆପଣଙ୍କୁ ଦେଖେଇବାକୁ ଚାହୁଁଛି, ଏଇଠୁ ସେଇ ଯାଏଁ ଦେଖିପାରୁଥିବେ, ଏଇଠୁ ସେଇ ଯାଏଁ ନା ଫୁଲ ଗଛ ଲାଗିଛି, ଯେଉଁଟାକି ଏଇଟା ମୁଁ ଲଗେଇଛି। ଏଇଥିପାଇଁ ମୁଁ ଆପଣମାନଙ୍କୁ ସ୍ପେଶାଲ୍ ଲେଖିଲି, କାହିଁକିନା ଲାଇଫ୍ରେ ମୁଁ ପ୍ରଥମ ଥର ପାଇଁ ନା ଗୋଟେ ଗୋଲାପ ଗଛ ବଞ୍ଚେଇ ପାରିଛି। ମାନେ ମୁଁ ଜୀବନରେ ବୋଧେ 2 ଥର ଖଣ୍ଡେ ଗୋଲାପ ଗଛ ମୁଁ ଲଗେଇଥିଲି, ବଟ୍ ସେ ଗୋଲାପ ଗଛ କ'ଣ କି ମୁଁ ପାଣି ଦେବାରେ କି କ'ଣ ମୁଁ ତା'ର ମାନେ ଏମିତି ତାକୁ ଯତ୍ନ ନେବାରେ ଭୁଲ ହେଇଯାଏ, ତ ସେଥିପାଇଁ ଗଛଟା ବଞ୍ଚିପାରେନି। ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଗୋଲାପ ଗଛ ବଞ୍ଚିଛି, ମାନେ ଏଇଟା ତ ମୋର ଖୁସିର କଥା। ଏଇଟା ଦେଖିପାରୁଥିବେ କେତେ ସାରା ପତ୍ର ଦେଇଛି। ଆଉ ମୁଁ ଯେତେବେଳେ ହେଲା ନା, ମୁଁ ବହୁତ ଖୁସି ହେଇଗଲି କି ଯାହା ହଉ, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଗୋଲାପ ଗଛ ମୋ ହାତରେ ବଞ୍ଚିଛି। ଗୋଲାପ ଗଛ ବୋଲି ନାହିଁ, ଏଇଥିରେ ବହୁତ ସାରା ଗଛ ଅଛି, ଦେଖିପାରୁଥିବେ। ଏଇ ଗଛଟା, ଏଇ ଫୁଲ ଗଛ, ଏୟାର ତ ଫୁଲ ଗଛର ନାଁ ମୁଁ ଜାଣିନି, ବାକି ଏମିତି କଲର୍ର ଆପଣମାନେ ଦେଖିଥିବେ, ଲାଲ ଲାଲିକା ହୁଏ, ଗୁଭା ଗୁଭା ହେଇକି ଲାଲ ଲାଲିକା ହୁଏ, କିନ୍ତୁ ଏଇଟା ହେଉଛି ପିଙ୍କ କଲର୍। ଏଇଟା ହେଉଛି କିଣା ଗଛ, ଏଇଟା ଆମ ଘରେ କିଣିକି ରଖା ହେଇଥିଲା, ମୁଁ ଏଇଟା ଘରୁ ଆଣିଛି।
ତ ୟାକୁ କୁଣ୍ଡରେ ଲଗେଇବା କଥା, କିନ୍ତୁ ମୁଁ ଏଟାକୁ ମାଟିରେ ଲଗେଇ ଦେଇଛି, କାହିଁକିନା ଏପଟେ ନା ଥଣ୍ଡା ପଡ଼ିଲେ ବି ଖରାବେଳେ ବହୁତ ଖରା ଦେଉଛି। ତ ସେଥିପାଇଁ ମୁଁ ଏଠି ତାକୁ ମାଟିରେ ଲଗେଇ ଦେଇଛି। ଦେଖିପାରୁଥିବେ ଭାଇ, କେତେ ଜୋରେ ଶିଶିର ପଡ଼ିଛି, ମାନେ ଥଣ୍ଡା ଦେଖିପାରୁଥିବେ କେଉଁ ରେଟ୍ରେ ପଡ଼ିଛି। ମାନେ ହାତ ପୁରା ଓଦା, ଗଛ ବି ଓଦା ହେଲା। ଏଇଟା ହେଉଛି କେଉଁ ଗଛ ମୁଁ ଜାଣିନି, ବଟ୍ ଆପଣମାନେ ମୋତେ କମେଣ୍ଟ କରନ୍ତୁ ଏ ଗଛର ନାଁ କ'ଣ। କିନ୍ତୁ ଏଗୁଡ଼ାକ ନାଲି ନାଲି ଗୁଭା ଗୁଭା ହେଇକି ହୁଏ, କିନ୍ତୁ ଏଇଟା ହେଉଛି ପିଙ୍କ କଲର୍। ଓକେ, ଏଇଟା ତ ଆପଣମାନେ ଜାଣିଥିବେ, ଏଇଟା ହେଉଛି ଛୋଟ ଟଗର ଗଛ। ଏଇଟା ଛୋଟ ଛୋଟ ଯେଉଁ ଟଗର ଗଛ ହୁଏ, ଗୁଭା ହେଇକି ଛୋଟ ଗଛ ହେବ, ଦେନ୍ ଛୋଟ ଟଗର ଫୁଲ ବି ହେବ। ଆଉ ଏଇଟା ତ ଆପଣମାନେ ଜାଣିଥିବେ, ଏଇଟା ହେଉଛି ହରଗୌରା ଫୁଲ ଗଛ। ଏଇଟା ଏମିତି ଗୁଭା ହେଇକି କ'ଣ ଏମିତି ଗୁଭା ହେଇକି ଫୁଲଟା ଫୁଟେ। କିନ୍ତୁ ୟାର ହରଗୌରା ନା ଆଉ ଗୋଟେ ଗୋଟେ ଗଛ ଅଛି, ବଡ଼ ଆକାରରେ ହୁଏ, ଆଉ ସେଇଟା ନା ବହୁତ ପରିମାଣରେ ବି ହୁଏ, ଆଉ ସେଇଟା ଗୋଟେ ଗୋଟେ ପାଖୁଡ଼ା ହୁଏ। କିନ୍ତୁ ଏଇଟା ହେଉଛି ପୁରା ଗୁଭା ଗୁଭା ହରଗୌରା ଫୁଲ ଗଛ। ମା, ପତ୍ର ଟିକେ ପଡ଼ିଗଲା। ଓକେ, ଏ ମୁଁ ଦୁଇଟା ଗଛ ଲଗେଇଛି, ଏଇଟା ପୁରା ଗୁଭା ହେଇକି ହେଇଛି। ଆଉ ୟା ସହିତ ତ ଏଇଟା ହେଉଛି ଆମର ଗୋଲାପ ଗଛ। ଆଉ ଏପଟେ ବୋଉ ଆସିଲେଣି, ଆଉ ବୋଉ ଗନୁ ଆସିଲେଣି। ଆଉ ଏଇଟା ହେଉଛି ଆମର ସେବତୀ ଗଛ। ୟାର ଫୁଲ ମୁଁ କେବେ ଦେଖିନି, କେମିତି ବଡ଼ ବଡ଼ ହୁଏ। ତ ଏଇଟା ହେଉଛି ସେବତୀ ଗଛ, ମୁଁ ଜାଣିଛି ଯେ ଏଇଟା ସେବତୀ ଗଛ। ଆଉ ଏଇଟା ଗୋଟେ ଚଉରା ଗଛ, ଯେଉଁଟାକି ଔଷଧୀୟ ବି କାମରେ ଆସେ। ହଁ, ବାପା ତୋଳି ସାରିଲେଣି ଫୁଲ। ତ ଏତିକି ହେଉଛି। ଆଉ ଗୋଟେ ଗଛ ଅଛି ଏଇଠି, ଏଇଟା ବି ମୁଁ ଘରୁ ଆଣିଥିଲି, ଦୁଇଟା ଗଛ। ଆଉ ଏଇଟା ହେଉଛି ଚମ୍ପା ଗଛ ଆମର। କେଉଁ କଲର୍ର ଚମ୍ପା ହୁଏ ମୁଁ ଜାଣିନି, ବାକି ଏଇଟା ହେଉଛି ଆମର ଚମ୍ପା ଗଛ। ଏଇଟା ଆଉ ସେଇ ଗଛଟା ମୁଁ ଆଣିଥିଲି ଘରୁ। ତ ଏଇଟା ଏଠି ବି ଲଗା ହେଇଛି। ଛି, ସେଗୁଡ଼ା କ'ଣ ଦେଉଛୁ? କ'ଣ ବାଲି ହେଇଯାଇଛି, ତାକୁ ପକା। ଧୋଇକି ଦେବି ତୋତେ ଏଇଟା, ପାଣିରେ ଧୋଇକି ଦେବି। ତ ଏତେ ସାରା ମୁଁ ଆପଣମାନଙ୍କୁ ଦେଖିଲି, ଭାବୁଛି ଭିଡ଼ିଓଟା ଲଙ୍ଗ୍ ହେଇଯିବ, କାହିଁକିନା ମୁଁ ହିଁ ଗଛ ଉପରେ ନା ବହୁତ ଗପିଲିଣି। ଓକେ, ଏଇଠି ଦେଖନ୍ତୁ ଗନୁ, ଗନୁର ଟିକେ ଥଣ୍ଡା ହେଇଯାଇଛି। ଓକେ, ହଁ, ଗନୁ ଗନୁ ନା ନାକରୁ ପାଣି ବାହାରୁଛି ଏବେ ବି, ତାକୁ ଥଣ୍ଡା ଜ୍ୱର ହେଇଯାଇଛି। ଆଉ ମୋତେ ବି ଲାଗୁଛି, କାହିଁକିନା ଟିକେ ଟିକେ ମୋର ବି ନାକ ଜାମ୍ ହେଇ ଆସିଲାଣି, ମାନେ ଥଣ୍ଡା ଧରିବ ବୋଲି ଲାଗୁଛି। ୟାକୁ ତ ଅଲରେଡ଼ି ଥଣ୍ଡା ହେଇଛି, ଏବେ ଯାଏଁ ଭଲ ହେଇନି। କାଲି ତାକୁ ମେଡ଼ିକାଲ ନେଇଥିଲି, ଆଉ ଆଜି ଟିକେ ସୁସ୍ଥ ଜଣାପଡ଼ୁ।
ତ ଇଏ ଦେଖନ୍ତୁ ଆମ ଘରର ଚୁଲି। ଇଏ ନା 2-3 ଥର ହେଇଗଲାଣି ଭାଙ୍ଗି ଯାଉଛି। ତ ବୋଉ ସେଥିପାଇଁ ଗୋବର ଆଉ ମାଟି ଦେଇକି ତାକୁ ଭଲସେ ସଜାଡ଼ି ଦେଉଛନ୍ତି ଚୁଲିକୁ। ତ ଏଇଠି ଦେଖନ୍ତୁ, ବାପା ସକାଳୁ ସକାଳୁ ପଳେଇ ଆସିଥିଲେ ବାଡ଼ିରେ କାମ କରିବା ପାଇଁ। ବାପା ନା ମୋ ମୋବାଇଲକୁ 2-3 ଥର ଖଣ୍ଡେ ଫୋକସ୍ କଲେଣି କି ଦେଖିଛନ୍ତି ବୋଲି, ତ ସେଥିପାଇଁ ମୁଁ ଏଠି ଲୁଚିକି ତାଙ୍କର ସୁଟ୍ କରୁଛି। ତ ଏପଟେ ଦେଖନ୍ତୁ, ଆମ ବାରିଗଡ଼େ ନା ଛୋଟ ଦୁଆର ଅଛି, ଯାହାକି ମୁଁ ଗୋବରରେ ଆଜି ତାକୁ ସୁନ୍ଦର ଭାବରେ ଲିପି ଦେଇଛି। ତ ଏପଟେ ଦେଖନ୍ତୁ, ଗାଧୋଇ ପାଧିକି ପଳେଇ ଆସିଲି ମୁଁ। ତାପରେ ଗନୁକୁ ଯାଉଛି ଏବେ ମହୁ ଟିକେ ଖୋଇବି, କାହିଁକିନା ତା ଦେହରେ ଏବେ ଟିକେ ଜ୍ୱର ନାହିଁ, କେବଳ କାଶ ଟିକେ ହେଉଥିଲା। ତ ସେଥିପାଇଁ ମୁଁ ଟିକେ ତାକୁ ମହୁ ଖୁଆଇ ଦେଉଛି। ଦେଖନ୍ତୁ କେମିତି ଜିଦି ହେଉଛି। ଆଉ ତାପରେ ବହୁତ ସୁନ୍ଦର ଭାବରେ ନା ପୁଅ ମେଡ଼ିସିନ ହେଲା କି ଯାହା ବି ହଉ, ସେ ସୁନ୍ଦର ଭାବରେ ଖାଇଦିଏ। ଦେଖନ୍ତୁ ମହୁ କେମିତି ସୁନ୍ଦର ଭାବରେ ଖାଇଦେଉଛି। ଆହା, ତ ମୁଁ ତାକୁ ଏବେ ପାଣି ପିଆଇ ଦେଉଛି। ତ ଫାଇନାଲ୍ ମୁଁ ରେଡ଼ି ହେଇକି ଆମର ପୂଜା, ଫାର୍ଷ୍ଟ ପୂଜା ସାରିଦେଲି ମୁଁ। ଦେଖନ୍ତୁ, ମୁଁ ପୂଜା ସାରିଦେଲି ଆଉ ତାପରେ ଏବେ ମୁଁ ଯାଉଛି ରୋଷେଇ ଘରକୁ।
ତ ମୁଁ ପଳେଇ ଆସିଲି ରୋଷେଇ ଘରକୁ ଆଉ ସକାଳର ବ୍ରେକଫାଷ୍ଟ ବନେଇବା ପାଇଁ। ତ ଏପଟେ ବସିଛି ଆମର ତରକାରୀ, ମାନେ ସନ୍ତୁଳା ଟାଇପ୍ର, ସେ ଜହ୍ନି ଆଳୁ, ବାଇଗଣ ଏସବୁ ମିଶିକି। ଆଉ ଏଇଟା ହେଉଛି ଆଣ, ମାନେ ପିଠଉ। ଆଉ ଆଜି ନା ଚକୁଳି ହେଉଛି। ତ ଏଇଟା ଦେଖିପାରୁଥିବେ ନା? ତ କାହିଁ ଲାଗିଯାଉଛି, ଦେଖିବା, ଆଉ ଟିକେ ଟିକେ ପୋଡ଼ିଯାଉ।
ଏରା ହଉନି ଯୋଉରା, ହେରା ଫଟୋ ଫଟା ଇଏ କର। ଜିନିଷ ଭଲ ନାହିଁ, ସେଟା ଦେଖ। ଭଲ ଜିନିଷ ତିଆରି ହେଇଯିବ ତାକୁ।
ତ ଏଠି ବି ତରକାରୀ ହେଉଛି, ଏଟାକୁ ଟିକେ ଘାଣ୍ଟି ଦେବା। ଆଜି ଟିକେ ଚକୁଳିଟା ଲେଉଟିବାରେ ଅସୁବିଧା ହେଉଛି, ତ ସେଥିପାଇଁ ପୁରା ଆଣଟା ମୋଟା କରାହେଇଛି ଆଉ ଚକୁଳି ବି ପୁରା ମୋଟା ମୋଟା କରାହେଉଛି। ତ ବାପାଙ୍କ ପାଇଁ ଖାଇବା ଯିବ ଏବେ, ଖାଇବେ ବାପା। ଆଜି ନା ନାକ ପୁରା ଜାମ୍।
ଅବିକା ଟାଇମ୍ ହେଉଛି ମୋର ରୋଷେଇ ଟାଇମ୍। ଖରାବେଳର ଖାଇବା ମୁଁ ରେଡ଼ି କରୁଛି। ଆଉ ଏପଟେ ଦେଖିପାରୁଥିବେ, ଚୁଲିରେ ମୋର ଭାତ ବସିଛି ଆଉ ମୁଁ ଏମିତି ତ ବସିଛି। ଦେଖନ୍ତୁ, ଏଇଟାକୁ ମୁଁ ଆଜି ଲିପିଛି ଗୋବରରେ। ଆଉ ଏଇଠି ମୁଁ ବସିଛି। ଆଉ ଟିକେ ପୂର୍ବରୁ ଗନୁ ଥିଲା ମୋ ପାଖରେ। ଏଇଠି ତାର ସବୁ ଖେଳନା ପଡ଼ିଛି, ଏଇଠି ସେ ସବୁ ଖେଳୁଥିଲା। ବଟ୍ ଗୋଟେ ପ୍ରୋବ୍ଲେମ୍ ହେଲା କି ଏଇଠୁ ବାଲି ନେଇକି ପାଟିରେ ଭର୍ତ୍ତି କରିଦେଲା, ତ ସେଥିପାଇଁ ବୋଉ ଭିତରକୁ ନେଇଯାଇଛନ୍ତି। ତ ଏଇଠି ମୁଁ ବସିଛି, ମୋର ରୋଷେଇ ଏପଟେ ଭାତ ବସିଛି ଚୁଲିରେ ଆଉ ମୁଁ ଏଠି ବସିଛି, ପବନ ଦେଉଛି ଅଳ୍ପ ଅଳ୍ପ। ତ ଏଇଠି ଦେଖିପାରୁଥିବେ, ମୋର ଚୁଲିରେ ଡାଲି ବସିଛି।
ଆଉ ଖାଇସାରିଲଣି?
ଦେଖନ୍ତୁ।
ଠିକ୍ ଥିଲା। ସମସ୍ତେ ସେମିତି ଧରୁଛି ଆଉ ବାରେ ବାରେ ଆମେ ଠିକ୍ ଥିଲା ସବୁ। ମୋର ଏଇ ଥଣ୍ଡାରୁ ଆରମ୍ଭ ହେଇଗଲା ଯେ ପିଇଦେଲି ସେତେବେଳୁ ମୋର, ନହେଲେ ଠିକ୍ ଥିଲା। ଜ୍ୱର ଫର କିଛି ନାହିଁ, ଖାଲି ଗଳାଟା ବଥା ହେଉଥିଲା ଯେ କମିଛି। ଗଳାଟା ବସିଯାଇଛି ଟିକେ ଆଉ। ହଉ, ସନ୍ଧ୍ୟାବେଳକୁ ଆଇଲେ ଫୋନ୍ କରିବି। ହଁ, ଠିକ୍ ଅଛି। ହଉ, ରହୁଛି।
ତ ଏପଟେ ତ ଡାଲି ହେବା ଉପରେ। ତ ମୁଁ ଏବେ ଯାଉଛି ଡାଲି ଛୁଙ୍କ ଦେବା ପାଇଁ କ'ଣ କ'ଣ ସବୁ ଦରକାର ସବୁ ଏଇଠିକି ସବୁ ନେଇକି ଆସିବି, ସବୁ ଯୋଗାଡ଼ିକି ରଖିଦେବି। ତାପରେ ୟା ପରେ ଲାଉ ଅଛି, ତାକୁ ସନ୍ତୁଳିକି ସନ୍ତୁଳା ହେବ। ଆଉ ବାସ୍ ଏତିକି ଆଇଟମ୍, ଆଉ ଆଜି କିଛି ବେଶୀ କିଛି ହେବନି, ସେମିତି। ଆଉ ନିଆଁଟା ନା ଆଜି ଭଲକି ଟିକେ ଜଳୁନି, ଏମିତି କୋହଳା ହେଉଛି। ତ ଏପଟେ ତ ଦେଖିପାରୁଥିବେ କେତେ ଜୋରରେ ଖରା ହେଉଛି। ଆଉ ଏପଟେ ସବୁ ଚାଲିଛି। ଓକେ, ମୁଁ ଯାଉଛି, ଯାହା ଯାହା ସବୁ ଦରକାର ସବୁ ଏଠି ଯୋଗାଡ଼ିକି ରଖିଦିଏ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ତ ଏଇଠି ପୁଅର ଡାଲିକୁ ମୁଁ ଅଲଗା କରିଦେଉଛି, କାହିଁକିନା ଛୁଙ୍କ ଦିଆ ଡାଲି ଏପର୍ଯ୍ୟନ୍ତ ଗନୁ ଖାଇନାହିଁ। ତ ସେଥିପାଇଁ ତା ପାଇଁ ମୁଁ ଅଲଗା ଡାଲି ଆଉ କିଛିଟା ଅମୃତଭଣ୍ଡା ଆଉ ଆଳୁ ଆଉ ପାଣି, ଡାଲିର ପାଣି, ଏମିତି କିଛି ମୁଁ ଅଲଗା କରିକି ଓହ୍ଲେଇ ଦେଉଛି, ତାକି ତାକୁ ମୁଁ ଭାତରେ ମିଶେଇକି ଖୋଇଦେବି। ତ ୟା ଭିତରେ ମୁଁ ଯାଉଛି ଡାଲିକୁ ଛୁଙ୍କ ଦେଇଦେବି।
ତ ଏଇଠି ଦେଖିପାରୁଥିବେ, ପୁଅ ଶୋଇପଡ଼ିଲାଣି। ଆକ୍ଚୁଆଲି ଏବେ ଟାଇମ୍ ହେଇଛି 1 ବାଜିବା ପାଇଁ 15 ମିନିଟ୍ ଅଛି। ଆଉ ଗନୁ ବି ଖାଇଲାନି, ସେମିତି ଶୋଇପଡ଼ିଲା। ମାନେ ଜଷ୍ଟ ଗାଧେଇଛି ଆଉ ସାଙ୍ଗେ ସାଙ୍ଗେ ତାକୁ ନିଦ ଆସିଯାଇଛି, ସେ ଆଉ ଶୋଇପଡ଼ୁଛି, କାହିଁକିନା ତାକୁ ଏବେ ଥଣ୍ଡାଟା ହେଇଛି। ଆଉ ରାତି 5ଟା 4:30 ବେଳକୁ ଇଏ ଉଠି ପଡ଼ୁଛି, ତା ନିଦ ଭାଙ୍ଗି ଯାଉଛି ଆଉ ତାପରେ ତାକୁ ଶୀଘ୍ର ବି ନିଦ ମାଡ଼ି ଯାଉଛି, ତ ସେଥିପାଇଁ ଶୋଇପଡ଼ିଲା। ଆଜି ରୋଷେଇ ଟିକେ ଲେଟ୍ ହେଲା ଏଇଥିପାଇଁ କି ଜାଳଟା ଟିକେ ଠିକ୍ସେ ଜଳିଲାନି, ତ ସେଥିପାଇଁ ରୋଷେଇ ଟିକେ ଶୀଘ୍ର ହେବା ପାଇଁ ଲେଟ୍ ହେଲା। ଆଉ କ'ଣ କରିବି, ଶୀଘ୍ର ଶୀଘ୍ର ତାକୁ ଡାଲି ଓହ୍ଲେଇକି ଆଣିକି ତାକୁ ଖୁଆଇବା ପାଇଁ ମୁଁ ଭାତ ଡାଲି ଅଲରେଡ଼ି ମୁଁ ବାଢ଼ି ବି ଦେଇଛି। ବାଢ଼ିକି ଆଣିବି କହିଲା ବେଳକୁ ମୁଁ କାନ୍ଧରେ ପକେଇଥିଲି, ସେ ଶୋଇପଡ଼ିଲା। ତ ଏବେ ସେ ଶୋଇପଡ଼ୁ, ଉଠିଲେ ତାକୁ ଯାଇକି ଖୋଇବି। ତ ଏବେ ତ ବୋଉ ଆଉ ଯାହା ବାକି କାମ ଅଛି ବୋଉ କରିଦେବେ। ହଉ, ଠିକ୍ ଅଛି, ଶୋଇପଡ଼ୁ ସେ,